ଭଦ୍ରକ ଜିଲ୍ଲା ବାସୁଦେବପୁର କସିଆ ସାମୁଦ୍ରିକ ଥାନାରେ ପଶି ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଛନ୍ତି। ସେମାନେ ପୋଲିସର ପେଟ୍ରୋଲିଂ ଗାଡ଼ିକୁ ଭାଙ୍ଗିଦେବା ସହ ଥାନା ଭିତରେ ଥିବା ଆସବାବପତ୍ର, କାଗଜପତ୍ର ଓ କମ୍ପ୍ୟୁଟରକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ତେବେ ବାପଘରୁ ବୋହୁ ନ ଫେରିବାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 6 ମାସ ତଳେ ପାରାପୋଖରୀ ଗାଁର ଜଣେ ଝିଅ ବିନୋବା ଭାବେ ନଗରର ଜଣେ ପୁଅକୁ ପ୍ରେମ ବିବାହ କରିଥିଲେ। ତେବେ ଏହି ପ୍ରେମ ବିବାହକୁ ନେଇ ଦୁଇ ଗାଁ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ମାତ୍ର ପୋଲିସର ମଧ୍ୟସ୍ଥତାରେ ଦୁଇ ଗାଁର ଗଣ୍ଡଗୋଳ ଥାନାରେ ସମାଧାନ କରାଯାଇଥିଲା। ତେବେ ହୋଲି ପର୍ବ ପାଇଁ ଝିଅ ବାପଘର ପାରାପୋଖରୀକୁ ଯାଇଥିବା ବେଳେ ରାତିରେ ଶ୍ୱଶୁର ଘରକୁ ଫେରିବା ପାଇଁ ବିଳମ୍ବ ହୋଇଥିଲା। ଏହାକୁ ନେଇ ଶ୍ୱଶୁର ଘର ଲୋକମାନେ ଅସନ୍ତୋଷ ପ୍ରକାଶ କରି ଝିଅ ଘର ଲୋକଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ଲୋକଙ୍କୁ ଥାନାକୁ ଆଣି ବୁଝାସୁଝା କରିବା ପରେ ଛାଡ଼ି ଦେଇଥିଲେ। ମାତ୍ର ଶନିବାର ଦିନ ପୁଣି ଥରେ ପୂର୍ବ ତିକ୍ତତାକୁ ନେଇ ଉଭୟ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ପୋଲିସ ମାମଲା ବୁଝିବାରେ ବିଳମ୍ବ କରିଥିବା ନେଇ ବିନୋବା ଭାବେ ନଗର ଗାଁର ଲୋକମାନେ ଥାନାରେ ପଶି ଭଙ୍ଗାରୁଜା କରିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।